ଖଲିକୋଟରେ ପହଞ୍ଚିଲେ ଶ୍ରୀକ୍ଷେତ୍ର ଧାମ ପଦଯାତ୍ରୀମାନେ। ପଦଯାତ୍ରା ଭକ୍ତମାନେ ସୋମବାର କୋଦଳାରୁ ବାହାରି ପୁସ୍ତପୁର ଗ୍ରାମ ଜ୍ଞାନପ୍ରକାଶ ଘୋଷଙ୍କ ଫାର୍ମ ହାଉସରେ ପହଞ୍ଚିଥିଲେ। ସେଠାରେ ଶୁଭ ତରଫରୁ ସକାଳ ଜଳଖିଆ ଓ ଚାହା ପାନୀୟର ବ୍ୟବସ୍ଥା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ସାରି ଖଲିକୋଟ ଅଭିମୁଖେ ଯାତ୍ରା କରି ଖଲିକୋଟ ଜଗନ୍ନାଥ ମନ୍ଦିରରେ ପହଞ୍ଚିଲେ। ଖଲିକୋଟ ରାଜ ପରିବାର ତରଫରୁ ଜଗନ୍ନାଥ ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ଜଣାଯାଇଛି। ଯାହା ସୂଚନା ରହିଛି, ଭବାନୀପାଟଣାରୁ ପୁରୀ ଶ୍ରୀକ୍ଷେତ୍ର ଧାମ ଯାତ୍ରାରେ 18 ଭକ୍ତ 22 ତାରିଖରୁ ପାଦରେ ଚାଲି ଚାଲି ଭବାନୀପାଟଣାରୁ ବାହାରି ଜାନୁଆରୀ 13ରେ ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିବା ଲକ୍ଷ୍ୟ ରହିଛି। ଭବାନୀପାଟଣା ଟାଉନ ହାଇସ୍କୁଲର ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ମଙ୍ଗୁଳୁ ମିଶ୍ରଙ୍କ ନେତୃତ୍ୱରେ 18 ଜଣ ଭକ୍ତ ତିନି ସୂତ୍ରୀ ଉଦ୍ଦେଶ୍ୟ ନେଇ ପଦଯାତ୍ରା କରୁଥିବା ଜଣାଯାଇଛି। ଜୀବ ପ୍ରତି ଦୟା, ନାମ ପ୍ରତି ବିଶ୍ୱାସ ଏବଂ ପ୍ରକୃତି ସଂରକ୍ଷଣ ନାରା ନେଇ ପଦଯାତ୍ରା କରୁଥିବା ପଦଯାତ୍ରୀମାନେ କହିଛନ୍ତି। ଖଲିକୋଟରୁ ଶ୍ରୀନିବାସ ସାହୁଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।